ଚାଲନ୍ତୁ, ଆଜି ଆମର ବୌଦ୍ଧରେ ଯିବା ପୁସ୍ତକ ମେଳା। ସମସ୍ତେ ଆସିଯାଇଛୁ ପୁସ୍ତକ ମେଳା ଦେଖିବାକୁ, କିନ୍ତୁ ଆସିଲା ମାତ୍ରେ ଆରମ୍ଭ ହେଇଯାଇଛି ଆମର ଫାଷ୍ଟ ଯେଉଁ ସିଝା ମକା ଖାଇବା। ଷ୍ଟଲ୍ ଆଗ ଖାଇ ଟିକେ ଟିକେ ଯାହା ଚାଖି ନେବୁ। ତାପରେ ଏବେ ଯିବୁ ଆମେ। ଛୁଆମାନେ ଯେଉଁ ମିକି ମାଉସ୍ରେ ବସିଲେ, ଆଉ ମୋ ଝିଅ କହୁଛି ଏ ଗାଡ଼ିରେ ବସିବ। ବାକି ଗାଡ଼ି ପାଖକୁ ଆସିଲା ବେଳକୁ କହୁଛି ନା, ମୁଁ ବସିବିନି। ଆଉ ଏମିତି ହଇରାଣ କରୁଛି। ବସିବାକୁ ଇଚ୍ଛା, ବାକି ବସୁନି। ତାପରେ ପଳେଇ ଆସିଲୁ ଆମର ପୁରୀ ପ୍ରସିଦ୍ଧ ଆସିଛି ମଟର ସୁପ୍, ଯେଉଁଟାକି ଶୀତ ଦିନକୁ ଟିକେ ଟିକେ ଥଣ୍ଡା ପଡ଼ିବାକୁ ଆଉ ଗରମ ଗରମ ମଟରଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ମୋ ଝିଅ କହିଲା ଏଇ ଡମ୍ବୁରୁ କିଣିବ ବୋଲି, ଏଇଟା ଧରି ନେଇଛି। ତାପରେ ଆମେ ଚାଲିଲୁ ଆଗକୁ। ଆଉ ଦେଖନ୍ତୁ କେତେ ସାରା ଖାଇବା ଷ୍ଟଲ୍ ଆସିଛି। ଷ୍ଟାର୍ଟିଂ ଏଇଟା ଆଗ ପଳେଇ ଆସିଛି ଛୁଆମାନଙ୍କର ଖେଳନା ଖାଇବା ଷ୍ଟଲ୍। ତାପରେ ଭିତରକୁ ଗଲେ ଯାଇକିରି ପୁସ୍ତକ ମେଳା ଯେଉଁ ଷ୍ଟଲ୍ ଯାକ ପଡ଼ିଛି, ବୁକ୍ ଫେୟାର୍। ଚାଲନ୍ତୁ ଭିତରକୁ ଯିବା। ତ ଏମିତି କିଛି ଅଛି ଷ୍ଟାର୍ଟିଂ। ମୁଁ ସବୁଆଡ଼େ ଦେଖେଇ ନେଉଛି କେମିତି କ'ଣ ଆସିଛି। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଆସିଛୁ ଦେଖିବାକୁ। ଆଉ ଏଇଟା ମୋ ଝିଅର କିଣା ହେଇଗଲା, ସେ ଯେଉଁ ଡମ୍ବୁରୁ ଏକ୍ସଚେଞ୍ଜ ହେଇଗଲା। ତାପରେ ଗୋଟେ ପେଁକାଳି ଆଣିଲା, କିନ୍ତୁ ପେଁକାଳି ବି ଏକ୍ସଚେଞ୍ଜ କରିକି ଏଇଟା ଆଣିଲା, ପାରା ନା କ'ଣ, ତ ସେଇଟା ଆଣିଲା। ଆଉ ଦେଖନ୍ତୁ କେତେ ସାରା ଷ୍ଟଲ୍ ଆସିଛି। ତ ଫାଇନାଲି ମୋ ଝିଅର ଏଇ ବହିଟା ଆମେ କିଣିଲୁ ବୁକ୍ ଫେୟାର୍। ଏଇ ବୁକ୍ଟା ଏଇଥିରୁ କିଛି ପାଠ ଶିଖିବ, ତ ସେଇଥିପାଇଁ ନେଇଛି ମୁଁ। ତାପରେ ଝିଅର ଖେଳନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କିଣା ହେଇଗଲା। ଆଉ ଏଇଟା ଖାଇବା କିଛି ନିଆ ହେଉଛି, ଯେଉଁଟାକି ଆମର ଲଙ୍କା ଚପ୍ ଆଉ ଏଇଟା ଯେଉଁ ବିସ୍କେଟ୍, ସ୍ମୋକି ବିସ୍କେଟ୍ ଛୁଆମାନେ ଖାଉଛନ୍ତି ଆଉ ମଜା ନେଉଛନ୍ତି। ତାପରେ ଫଙ୍କସନ୍ ଟିକେ ଦେଖିବାକୁ ପଳେଇ ଆସିଲୁ। ଏଇଟା ସମ୍ବଲପୁରୀ ଡ୍ୟାନ୍ସ ଚାଲିଛି। ଏପଟେ ସେପଟେ ଡ୍ୟାନ୍ସ ଚାଲିଲା ବେଳକୁ ଏପଟେ ଆମର ଖିଆଖି ବି ଚାଲିଛି। ତ ମୋ ଝିଅ ଏଇ ବାଇନାକୁଲର ଯେହେତୁ କିଣା ହେଇଛି, ସେ ସେଇଥିରେ ସେ ଡ୍ୟାନ୍ସ ଦେଖୁଛି। ଆଉ ତାପରେ ଏଇଟା ତା ଭାଇ ସାଙ୍ଗେ ସେ ଡ୍ୟାନ୍ସ କରୁଛି। ତ ଦେଖନ୍ତୁ, ମୋ ଝିଅ କିନ୍ତୁ ବହୁତ ମସ୍ତି କରୁଛି ଏଇଠି। ତ ତା ପାପା, ଲିପି ସମସ୍ତେ ତାପରେ ଏଇ ଯେଉଁ ବବଲ୍ସ ଉଡ଼େଇକି ପକାଉଛନ୍ତି।